Reporters Today, Odisha's fastest growing web news channel.
ତୀବ୍ର ହେବାରେ ଲାଗିଛି ମୁଖ୍ୟମନ୍ତ୍ରୀ ପାଇଁ ଥିବା ଗୁଇନ୍ଦା ରିପୋର୍ଟ ପ୍ରସଙ୍ଗ। ବିଜେଡି ମୁଖପାତ୍ର ପ୍ରତାପ ଦେବ ନିଜ ମନ୍ତବ୍ୟରେ କହିଥିଲେ, ଜାଲ ଚିଠି ଦେଖାଇ ଲୋକଙ୍କୁ ବିଭ୍ରାନ୍ତ କରୁଛି ଭାରତୀୟ ଜନତା ପାର୍ଟି, ଯାହାକୁ ଖଣ୍ଡନ କରିଛନ୍ତି ବିଜେପି ମୁଖପାତ୍ର ପୀତାମ୍ବର ଆଚାର୍ଯ୍ୟ। ବିଜେଡି ପ୍ରସଙ୍ଗରେ ମିଛ କହୁଥିବା କହିଛନ୍ତି ଆଚାର୍ଯ୍ୟ। କର୍ଣ୍ଣାଟକ ଚିଠି ବିଜେପି ନୁହେଁ, ଜେଡିଏସ୍ ଦେଇଥିବା ଖବରକୁ ପ୍ରକାଶ। ବିଜେପି ନାଁରେ ଅଭିଯୋଗ ଆଣିବା ପୂର୍ବରୁ ତର୍ଜମା କରିବାର ଥିଲା। ଡିଜିପି ଗୁଇନ୍ଦା ମୁଖ୍ୟ କମିଶନରଙ୍କୁ ବି ବ୍ୟବହାର କରାଯାଇଛି। ନିର୍ବାଚନ ବେଳେ ଡିଜିପି କମିଶନର ରାଜ୍ୟ ସରକାରଙ୍କ ଅଧୀନସ୍ଥ ନୁହନ୍ତି। ଏହି ଚିଠି ନେଇ ରାଜ୍ୟ ସରକାର ତଦନ୍ତ କରିବେ ବୋଲି କହିଛନ୍ତି। ତେଣୁକରି ପୀତାମ୍ବର ସରକାରଙ୍କୁ ଟାର୍ଗେଟ କରି କହିଛନ୍ତି କି ଦମ ଅଛି ବିଜେପିକୁ ବାନ୍ଧ।
ଇଣ୍ଟେଲିଜେନ୍ସର ଡାଇରେକ୍ଟର ସୁନୀଲ ରାୟ, ଡିଜି ଡକ୍ଟର ଶର୍ମା, ଆର.ପି. ଶର୍ମା ଏବଂ ଆଜି ପୁଲିସ କମିଶନରକୁ ମଧ୍ୟ ବ୍ୟବହାର କରିଛନ୍ତି ବନ୍ଧୁ ସତ୍ୟଜିତ ମହାନ୍ତି। ଏମାନେ ବର୍ତ୍ତମାନ ନବୀନ ବାବୁ କିମ୍ବା ପାଣ୍ଡିଆନଙ୍କର ଅଧସ୍ଥ କର୍ମଚାରୀ ନୁହନ୍ତି। ରିପିଟ କରୁଛି, at the cost of repetition, they are subject to the control of the Election Commission of India. ସେମାନେ ମକଦ୍ଦମା ଧମକ ଦଉଛନ୍ତି, କୁଆଡ଼େ ବାନ୍ଧି ପକେଇବେ, ମିଡିଆକୁ ବାନ୍ଧି ପକେଇବେ, ସୋଶାଲ ମିଡିଆକୁ ବାନ୍ଧି ପକେଇବେ, ଫେସବୁକକୁ, ଟ୍ୱିଟରକୁ, ଇନଷ୍ଟାଗ୍ରାମକୁ। ଆଉ ବିଜେପି ଦଳର କାଲି ଯିଏ ପ୍ରେସ୍ ମିଟ୍ କରୁଥିଲେ ଆମ ଯୁବ ମୋର୍ଚ୍ଚାର ରାଜ୍ୟ ସଭାପତି ଟଙ୍କଧର ତ୍ରିପାଠୀ ସାନ ଭାଇଙ୍କୁ ବାନ୍ଧନ୍ତୁ। ଓଡ଼ିଶା ପୋଲିସର କେତେ ଦମ ଅଛି, ମୁଁ ଆଜି ଚ୍ୟାଲେଞ୍ଜ କରୁଛି, ଆମକୁ ବାନ୍ଧନ୍ତୁ।
ଭୁବନେଶ୍ୱରରୁ ତ୍ରିଲୋଚନ ମୃତ୍ୟୁଞ୍ଜୟଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।